ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଓଡ଼ିଆ ପାୟଲ ଷ୍ଟୋରିରେ ସ୍ୱାଗତ। ଆପଣମାନଙ୍କୁ ମୁଁ ଆଜି ଶୁଣେଇବି ଜଗନ୍ନାଥଙ୍କର ଅଦ୍ଭୁତ ଲୀଳା। ଜଗନ୍ନାଥ ମନ୍ଦିରରେ ହେଲା ଚମତ୍କାର। 30 ଦିନର ଛୁଆ କ୍ୟାନ୍ସରରେ ପୀଡ଼ିତ ଥିଲା, କିନ୍ତୁ ଜଗନ୍ନାଥ ମନ୍ଦିର ଭିତରେ ହେଲା ଚମତ୍କାର। ପରିବାର ମୁହଁରେ ହସ ଖେଳିଗଲା ଏବଂ ମନ୍ଦିର ଭିତରେ ଥିବା ସମସ୍ତ ଭକ୍ତଗଣ ଖୁସିରେ ବିହୋର ହୋଇ ଉଠିଲେ। ଆମ ଓଡ଼ିଆଙ୍କ ଠାକୁର ପ୍ରଭୁ ଜଗନ୍ନାଥ, ଜଗନ୍ନାଥ କରିଛନ୍ତି ସେ 30 ଦିନର ଛୁଆ ଉପରେ ଆଶୀର୍ବାଦ ଏବଂ ତାଙ୍କ ପରିବାର ଉପରେ ନିଜର କରୁଣା ବରସି ଦେଇଛନ୍ତି। ଆମ ଗର୍ବ ଗୌରବର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେଥିପାଇଁ ସେ ଛୁଆଟିର ବାପା ମା ରଖିଲେ ପୁଅଟିର ନାଁ ଜଗା। ଆପଣ ଯଦି ଜଗନ୍ନାଥଙ୍କ ବିଷୟରେ ଶୁଣିବେ କି ଜାଣିବେ, ଆପଣଙ୍କ ମନରେ ତାଙ୍କ ପ୍ରତି ଯେତିକି ଭକ୍ତି ଅଛି, ସେ ଭକ୍ତି ହୋଇଯିବ ଆପଣଙ୍କର ଦୁଇ ଗୁଣା। ଆମ ଓଡ଼ିଆର ଠାକୁର ହେଉଛନ୍ତି ଜଗନ୍ନାଥ। ସେ ଚଣ୍ଡାଳ ହୁଅନ୍ତୁ କି ଭିକାରୀ ହୁଅନ୍ତୁ କି ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ, ସମସ୍ତଙ୍କ ପାଇଁ ଠାକୁର ହେଉଛନ୍ତି ସମାନ ଏବଂ ସମସ୍ତଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର କୃପା। ଜଗନ୍ନାଥଙ୍କର କୃପା ତ ସବୁ ଭକ୍ତମାନଙ୍କ ଉପରେ ଅଛି, କିନ୍ତୁ ସେଇ ଭକ୍ତମାନଙ୍କ ଭିତରେ ଜଣେ ଏମିତି ଥିଲେ ଯିଏ ଜଗନ୍ନାଥ ମନ୍ଦିର ଆସିଥିଲେ ଏବଂ ଜଗନ୍ନାଥଙ୍କର କୃପା ତାଙ୍କ ଉପରେ ବରସି ଯାଇଛି। ଚାଲନ୍ତୁ ଜାଣିବା ଏମିତି କିଛି ସତ୍ୟ ଘଟଣା। ଖୋର୍ଦ୍ଧାରୁ ଆସିଥିଲେ ଦୁଇଟି ବାପା ମା। ସେମାନେ ତାଙ୍କର ଚାଷବାସ କରି ସିଏ ତାଙ୍କର କୁଟୁମ୍ବ ପୋଷୁଥାନ୍ତି। କିଛି ବର୍ଷ ପରେ ତାଙ୍କର ଗୋଟିଏ ସନ୍ତାନଟିଏ ହେଲା ଏବଂ ସନ୍ତାନଟିଏ ହେବା ମାତ୍ରେ ସେ ଛୁଆଟି ବହୁତ କାନ୍ଦିଲା, ଏମିତିକି ବନ୍ଦ ହେବାର ନାଁ ଧରୁନଥିଲା। ଛୁଆଟି ଏମିତି କାନ୍ଦିଲା ଯେ ତାଙ୍କ ପରିବାର ଲୋକ ବି ସେ ଛୁଆଟିକୁ ଦେଖି କାନ୍ଦିବାକୁ ଲାଗିଲେ ଏବଂ ଚିନ୍ତାରେ ସମସ୍ତେ ପଡ଼ିଗଲେ। ଆଉ ସେ ଛୁଆଟିର ବାପା ମା କହିଲେ, ପ୍ରଭୁ, ଏତେ ଦିନ ପରେ ଆମକୁ ଏମିତି ଗୋଟେ ଅମୂଲ୍ୟ ରତ୍ନ ଦେଲ, ତା ପ୍ରତି ଏତେ ଅନ୍ୟାୟ କାହିଁ କରିଛ ପ୍ରଭୁ? ଛୁଆଟି ଘରେ ଜନ୍ମ ହୋଇଛି। ଘରେ ଜନ୍ମ ହେବା ପରେ ବାରଯାତ୍ରା ନ ଗଲା ପର୍ଯ୍ୟନ୍ତ ତାକୁ କୌଣସି ମେଡ଼ିକାଲ ମଧ୍ୟ ନେଇ ହେବ ନାହିଁ ଏବଂ ସମସ୍ତେ କହିଲେ ବାରଯାତ୍ରା ଗଲା ପରେ ତାଙ୍କୁ ଯୁଆଡ଼େ ନେବ। ଏମିତି ଛୁଆଟି ସବୁବେଳେ କାନ୍ଦୁଥାଏ। ମା ତ ମା, ମା ମନ କେଉଁଠି ବା ବୁଝୁଥାଏ। ମା ସବୁବେଳେ ଛୁଆଟିକୁ କୋଳରେ ଧରି ଗେଲ କରୁଥାଏ ଏବଂ ତା କାନ୍ଦ ବୁଝେଇବା ପାଇଁ ଚେଷ୍ଟା ମଧ୍ୟ କରୁଥାଏ। ବାରଯାତ୍ରା ଗଲା ପରେ ଛୁଆଟିକୁ ନେଇ ମେଡ଼ିକାଲ ଗଲେ। ମେଡ଼ିକାଲ ଯିବା ମଧ୍ୟରେ ଡାକ୍ତର ସେଠି ପିଲାଟିକୁ ଦେଖିଲେ ଏବଂ ସବୁ ଚିକିତ୍ସା କରିସାରିବା ପରେ ତା ବାପା ମାଆଙ୍କୁ ଡାକି ଆଣି କହିଲେ, ଆପଣଙ୍କ ପୁଅର ଦେହରେ କର୍କଟ ରୋଗ ହୋଇଛି। ଡକ୍ଟରଙ୍କ ଠାରୁ ଏହି କଥା ଶୁଣି ତା ବାପ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ହେ ଭଗବାନ ବୋଲି କହି, ତୁମେ ମୋ ପୁଅ ସାଙ୍ଗରେ ଏଇ କ'ଣ କରିଦେଲ ଠାକୁରେ? ଛୁଆଟିର ମା ଆସି ତା ସ୍ୱାମୀକୁ ବୁଝାଇ କହିଲା, ଭଗବାନଙ୍କ ଉପରେ ସବୁକିଛି ଛାଡ଼ିଦିଅ, ଏବେ ଚାଲ ଗାଁକୁ ଯିବା। ଆମେ ତ କିଛି ଟଙ୍କା ନେଇ ଆସିନେ, ସେମିତି ହଠାତ୍ ଘରୁ ବାହାରି ଆସିଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଡାକ୍ତରଙ୍କ ଠାରୁ ପରମିସନ୍ ନେଇ ଗାଁକୁ ଚାଲି ଆସିଲେ ଏବଂ ଗାଁରେ ପିଲାଟିକୁ ଧରି ବହୁତ କାନ୍ଦିଥିଲେ। ଏବଂ ତାଙ୍କ ପରିବାରରେ ଜଣେ ବୁଢ଼ୀ ମା କହିଲା, ଯିଏ ଦେଇଛି ତାକୁ ରଖିବ ବି ତାକୁ, ଏବଂ ତମେ କେହି ବ୍ୟସ୍ତ ହୁଅ ନାହିଁ, ତାକୁ ନେଇ ପୁରୀ ଶ୍ରୀକ୍ଷେତ୍ରକୁ ଚାଲିଯାଅ ଏବଂ ସେ ଛୁଆଟିକୁ ନେଇ 22 ପାହାଚରେ ଗଡ଼େଇ ଦିଅ। ବୁଢ଼ୀ ମା କଥା ଶୁଣି ବାପା ମା ଛୁଆଟିକୁ ନେଇ ପୁରୀ ଶ୍ରୀକ୍ଷେତ୍ର ଆସିଲେ ଏବଂ 22 ପାହାଚରେ ନୀଳଚକ୍ର ବାନାକୁ ଅନାଇ, କାଳିଆ ଠାକୁରକୁ ଅନାଇ କହିଲେ, ପ୍ରଭୁ, ତୁମେ ଦେଇଛ, ତୁମେ ରଖ। ମୋ ପାଖରେ ନା ଧନ ଅଛି, ନା ବଳ ଅଛି, ନା କ'ଣ ଅଛି, ମୋ ପାଖରେ କିଛି ନାହିଁ। ମୁଁ କେବଳ ଭିକାରୀ। ସବୁଠାରୁ ବଡ଼ ଧନ ମୋତେ ଦେଇଥିଲ ଯେ ତା ଦେହରେ ଏମିତି ରୋଗ ଖଞ୍ଜି ଦେଇଛ ଯେ ଜୀବନ ସାରା କାନ୍ଦିଲେ ବି ମୋ ଆଖିରୁ ଲୁହ ଶୁଖିବନି। ମୁଁ ଆଉ କାହାକୁ ପ୍ରଭୁ ଭରସା କରିପାରୁନି, ତୁମକୁ ଶେଷ ଭରସା କରି ତୁମ ପାଖକୁ ଦୌଡ଼ି ଆସିଛି। ତୁମ ଚାହିଁଲେ ମୋ କୋଳରେ ତାକୁ ଦେବ, ତୁମେ ଚାହିଁଲେ ତୁମ ପାଖକୁ ତାକୁ ଡାକି ନେବ। ଏହି କଥା ଭଗବାନଙ୍କୁ ଜଣାଇ ଜୋର ଜୋରରେ ବାପା ମା କାନ୍ଦିବାକୁ ଲାଗିଲେ। 22 ପାହାଚରେ ଛୁଆଟିକୁ ଛାଡ଼ି ବାପା ମା ଦୁଇ ଜଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗଲେ। ଜଗା ଦର୍ଶନ କରି ଛୁଆ ପାଖକୁ ଫେରିଲା ବେଳକୁ ଦେଖିଲା ବେଳକୁ ଛୁଆର କାନ୍ଦ ବନ୍ଦ ହୋଇଯାଇଛି। ବାପା ମା ଦୁଇ ଜଣ ଛୁଆଟିକୁ ଦେଖି ଖୁସି ହୋଇଗଲେ ଏବଂ କହିଲେ, ଛୁଆଟି ବୋଧେ କାନ୍ଦି କାନ୍ଦି ଶୋଇ ପଡ଼ିଛି। କିନ୍ତୁ ସେଇ ଦିନଠାରୁ ଛୁଆଟିର କାନ୍ଦ ବନ୍ଦ ହୋଇଯାଇଛି ଏବଂ ସେ ଆଉ କାନ୍ଦୁନି। ବାପା ମା ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇ ପୁନର୍ବାର ତାକୁ ମେଡ଼ିକାଲ ନେଇକି ଗଲେ। ଡାକ୍ତର ସେଠି ଦେଖି କହିଲେ, ତୁମେ ଏତେ ଦିନ କାହିଁକି ଲେଟ୍ କରିଦେଲ? ଦେଖୁଛ ଛୋଟ ଛୁଆଟା। ବାପା ମା ଦୁଇ ଜଣ ସବୁ କଥା କହିଲେ। ଡାକ୍ତର ସେଇଠୁ ପିଲାଟିକୁ ଚେକ୍ କଲେ। ଚେକ୍ କରିବା ଭିତରେ ପିଲାଟିର ରୋଗ କୁଆଡ଼େ ଶୂନ୍ୟରୁ ଉଭେଇ ଯାଇଛି। ଡାକ୍ତର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଡାକ୍ତରଙ୍କ ଠାରୁ ଏହି କଥା ଶୁଣି ବାପା ମା ଦୁଇ ଜଣ ଖୁସିରେ ବିଭୋର ହୋଇଗଲେ ଏବଂ ଡାକ୍ତରଙ୍କ ଠାରୁ ପରମିସନ୍ ନେଇ ସିଧା ବଡ଼ ଦେଉଳକୁ ଆସିଲେ ଏବଂ ଆମ କୋଟି ଓଡ଼ିଆର ମଣି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଏବଂ ବହୁତ ଧନ୍ୟବାଦ ଦେଲେ। ସେଇଦିନ ତାଙ୍କ ପୁଅର ନାମକରଣ ହେଲା ଏବଂ ତାଙ୍କ ପୁଅର ନାମ ଦେଲେ ଜଗା। ଆପଣ ଯଦି ଜଗନ୍ନାଥଙ୍କ ବିଷୟରେ ଏମିତି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।